ମାଗଣା ଚାଉଳ ରାଜନୀତି, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9 ବିତର୍କର ବିଷୟବସ୍ତୁ। ତ ମାଗଣା ଚାଉଳ ରାଜନୀତି, ଏହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ବା ଆଲୋଚନା କରିବା ପାଇଁ ବା ବିତର୍କ କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଉପସ୍ଥିତ ଅଛନ୍ତି, ଖାଦ୍ୟ ଅଧିକାର ଏବଂ ସୁରକ୍ଷାକର୍ମୀ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଗରିବ ଏବଂ ଦୁର୍ବଳ ଶ୍ରେଣୀର ଯେଉଁ ଲୋକମାନେ ରହିଛନ୍ତି, ଏମାନଙ୍କ ପାଇଁ ଆଜିର ଘୋଷଣା ରାଜ୍ୟ ସରକାରଙ୍କର ଏବଂ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କର ଏ ଘୋଷଣାକୁ ଆପଣ କେମିତି ଦେଖନ୍ତି ଏବଂ ଇଏ କେତେ ଦୂର ଏକ ବଡ଼ ଆବଶ୍ୟକତା ଥିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏବେକାର ଯେଉଁ ପରିସ୍ଥିତି ଅଛି, ଯେଉଁଥିରେ କି କରୋନା ମହାମାରୀ କୁହନ୍ତୁ ବା ଆମର ୟୁକ୍ରେନ୍ ଯୁଦ୍ଧ କୁହନ୍ତୁ, ଯେଉଁ ଦରଦାମ ବୃଦ୍ଧି କଥା କୁହନ୍ତୁ ବା ବେରୋଜଗାରୀ ସଂଖ୍ୟା ବଢ଼ିବା କଥା କୁହନ୍ତୁ, ଏ ପରିସ୍ଥିତିରେ ଏ ଆମର ସଂଘୀୟ ବ୍ୟବସ୍ଥାରେ ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ କମ୍ପିଟିସନ୍ ହୁଏ ଯେ କିଏ ଅଧିକ ଗରିବଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚି ପାରିବ, ସେଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଥିରେ କିନ୍ତୁ ବେଶୀ ଖୁସି ହେବାର ମାନେ ଯେଉଁ ବିଷୟରେ ଆମେ ଚର୍ଚ୍ଚା କରୁଛୁ, ସେଥିରେ ଆପଣଙ୍କର ଯେଉଁ ଦର୍ଶକ ଅଛନ୍ତି, ସେମାନେ ଯେଉଁ ଗରିବ ପରିବାରର ଅଛନ୍ତି, ସେମାନେ ବେଶୀ ଖୁସି ହୁଅନ୍ତୁନି। ଯେଉଁ ପୁରୁଣା ସମସ୍ୟା ଅଛି, ସେଟା ସମାଧାନ ଏଥିରେ ହେବାର ନାହିଁ। ଯଥା ଯେଉଁ ପରିବାରର ଏବେ ବି କୌଣସି ନା କୌଣସି ସଦସ୍ୟ ବଞ୍ଚିତ ଅଛନ୍ତି ଏବଂ ତାଙ୍କ ନାଁ ଯୋଡ଼ା ଯାଇପାରିନି ଖାଉଟି କାର୍ଡରେ, କିମ୍ବା ତାଙ୍କର ଅଭିଯୋଗ ଶୁଣାଣିର କୌଣସି ବ୍ୟବସ୍ଥା ନାହିଁ, ସେଥିରେ କିଛି ପରିବର୍ତ୍ତନ ହେବନି। ହଁ, ଏଇଆ ହେବ ଯେ ରାଜ୍ୟ ସରକାର ପ୍ରାୟ 1200 କୋଟି ଟଙ୍କା ଏଇ ବର୍ଷ ତାଙ୍କର ସଞ୍ଚୟ କରିବେ ବା ତାଙ୍କର ବଞ୍ଚିଯିବ, ଯେହେତୁ ପୂର୍ବରୁ ସେ 3 ଟଙ୍କାରେ ଚାଉଳ କିଣୁଥିଲେ କେନ୍ଦ୍ର ସରକାରଙ୍କଠୁ ଏବଂ ଟଙ୍କାକରେ ସେ ଲୋକଙ୍କ ପାଖକୁ ପହଞ୍ଚାଉଥିଲେ। ସେଇ ଯେଉଁ 2 ଟଙ୍କାର ଯେଉଁ ସବସିଡି ଥିଲା, ସେଟା ଆଉ ତାଙ୍କୁ ଦେବାକୁ ପଡ଼ିବନି, ଯେଉଁଥିପାଇଁ କି ସେ ପ୍ରାୟ 1200 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ କରୁଥିଲେ। ମୋର ଆଶା ଥିଲା ଯେ ଯେଉଁ 31 ତାରିଖରେ କେନ୍ଦ୍ର ସରକାରଙ୍କର ଯେଉଁ ଘୋଷଣା ହେଲା ଯେ ଏଇ ଚାଉଳଟା ଫ୍ରିରେ ଦିଆଯିବ, ସେଥିପାଇଁ କିଛି ପଇସା ଲାଗିବନି, ଆଶା କରାଯାଉଥିଲା ଯେ ରାଜ୍ୟ ସରକାର ନିହାତି ଭାବରେ କିଛି ପ୍ରୋଗ୍ରେସିଭ ଷ୍ଟେପ୍ ନେବେ ଏବଂ ଘୋଷଣା କରିବେ ଯେ ଯେଉଁମାନେ ଅତି ଗରିବ ଅଛନ୍ତି ତାଙ୍କ ପାଇଁ ପୁଷ୍ଟି ସୁରକ୍ଷା କ୍ଷେତ୍ରରେ କିଛି ନା କିଛି ସେ ଘୋଷଣା କରିବାର ଆଶା ଥିଲା, କିନ୍ତୁ ସେ ଘୋଷଣା ହେଇନି। ଆଶା କରାଯାଉଛି ଆଗାମୀ ଦିନରେ ଯେହେତୁ ଇଲେକ୍ସନ ମଧ୍ୟ ଅଛି, ତେଣୁ ଗରିବଙ୍କ ପାଇଁ ନିହାତି ଭାବରେ କିଛି ସୁବିଧା ଆଗାମୀ ଦିନରେ ମିଳିବ।
ତାମାନେ ୟା ପଛରେ ଆପଣ ବି ରାଜନୈତିକ ପ୍ରତିଯୋଗିତାକୁ ବେଶୀ ସେଇ ଗନ୍ଧ ବାରୁଛନ୍ତି।
ନିହାତି ଭାବରେ ଏଇଟା ହେବା ବି ଦରକାର ଯେ ପ୍ରତ୍ୟେକ ନାଗରିକଙ୍କର ଯେଉଁ ମୌଳିକ ଅଧିକାର ଅଛି ମର୍ଯ୍ୟାଦାର ସହିତ ବଞ୍ଚିବାର, ତାର ଦାୟିତ୍ୱ ଆମର ଉଭୟ ସରକାରଙ୍କର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର। ଖାଇବାଟା ହେଉଛି ମାନେ ଖାଦ୍ୟ ସୁରକ୍ଷା ହେଉଛି ପ୍ରଥମ ଜିନିଷ ଯେଉଁଥିରେ କି ନାଗରିକ ବଞ୍ଚିବା ପାଇଁ ରାହା ମିଳେ। ଆଉ ସେଥିପାଇଁ ଯେତେବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାର ଗୋଟେ କମ୍ପିଟିସନ କରନ୍ତି ହେଲ୍ଦି, ସେଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋ ଦୃଷ୍ଟିକୋଣରୁ।
କମ୍ପିଟିସନ ବଢୁ, ରାଜନୈତିକ ପ୍ରତିଯୋଗିତା ବଢୁ, କିନ୍ତୁ ଉପଭୋକ୍ତା ତା ଦେହରୁ କିଛି ଫାଇଦା ନିଅନ୍ତୁ, ଇଏ ଉଦ୍ଦେଶ୍ୟ ରହିବା ଉଚିତ।
ନିହାତି ଭାବରେ ପରିସ୍ଥିତି ମଧ୍ୟ ଏଇଆ କହୁଛି ଯେ ଏଇ ଯେଉଁ ପରିସ୍ଥିତି ଅଛି, ଯେଉଁଥିରେ କି ବେରୋଜଗାରୀ ସଂଖ୍ୟା ବଢ଼ିଛି, ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ କାମ ଧନ୍ଦାର ଅଭାବ ଅଛି, ଯେଉଁମାନେ ବାହାରକୁ ଯାଇଥିଲେ ଘରକୁ ଆସିଛନ୍ତି, ସେମାନେ ଏବେ ଫେରିବା ଉଦ୍ୟମ କରୁଛନ୍ତି ବାହାରକୁ ଯିବା ପାଇଁ କାମ ଅନ୍ୱେଷଣରେ, ସେଇ ପରିସ୍ଥିତିରେ ଆଉ ଯେତେବେଳେ ଦରଦାମର ବୃଦ୍ଧି ଅଛି, ସେ ପରିସ୍ଥିତିରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଘୋଷଣା ଏବଂ ପରବର୍ତ୍ତୀ ସମୟରେ 2 ଦିନ ପରେ ରାଜ୍ୟ ସରକାରଙ୍କ ଘୋଷଣା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓକେ, ଶ୍ରୀଯୁକ୍ତ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆପଣଙ୍କୁ ଦେଖିକି ରାଜ୍ୟ ମଧ୍ୟ ଏ ପଲିସି ଆରମ୍ଭ କଲାଣି।
ହଁ, ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆକ୍ଚୁଆଲି କରୋନାରେ ପରେ ଯେଉଁ ଆର୍ଥିକ ସ୍ଥିତି ବଦଳିଛି, ବହୁତ ଲୋକ ଅନଏମ୍ପ୍ଲଏଡ୍ ହେଇଛନ୍ତି। ବିଶେଷ କରି ଲୋକଙ୍କର ଆର୍ଥିକ ଅବସ୍ଥାକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଗୋଟେ ବର୍ଷ ପାଇଁ 27 ମାସ ପରେ ପୁଣି ଆହୁରି 12 ମାସ ଚାଉଳ ବଢ଼େଇଛନ୍ତି। ବିନା ପଇସାରେ ପର ହେଡ୍ 5 କିଲୋ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର 2 ଟଙ୍କା ଚାଉଳ, 2 ଟଙ୍କିଆ ଚାଉଳର ପ୍ରଚଳନ ସେତେବେଳେ ଆମେ କରିଥିଲୁ, ଯେତେବେଳେ କେନ୍ଦ୍ର ସରକାର ଏସେନ୍ସିଆଲ କମୋଡିଟି ଆକ୍ଟରୁ ୟାକୁ ପ୍ରତ୍ୟାହାର କରିନେଇଥିଲେ ବାଜପେୟୀଙ୍କ ସରକାର ପରେ 2004 ପରେ ତରବରିଆ ଭାବରେ, ଏବଂ ଏସେନ୍ସିଆଲ କମୋଡିଟି ଆକ୍ଟ ୱିଡ୍ର ହେଲା ପରେ ଦରଦାମ ଆକାଶ ଛୁଆଁ ହେଇଥିଲା। ସେତେବେଳେ ଆମେ ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲୁ, ମୁଁ ମନ୍ତ୍ରୀ ଥିବା ସପ୍ଲାଏ ମନ୍ତ୍ରୀ ସମୟରେ, ଯେ ଚାଉଳ ଆମେ 2 ଟଙ୍କା ଦରରେ ଦେଲେ, 35 କିଲୋ ଚାଉଳ ଯଦି ଆମେ ଦଉ ତାହେଲେ 70 ଟଙ୍କାରେ ଆମ ଅନ୍ତର୍ଦୟ ଯୋଜନାରେ ଏବଂ ବିପିଏଲ୍ରେ 25 କିଲୋ ଚାଉଳ 50 ଟଙ୍କାରେ ଚାଉଳ ପାଇଲେ ଅନ୍ୟ ଜିନିଷ ଜଣେ କ୍ରୟ କରି ଖାଇପାରିବ। ଆଜିର ସ୍ଥିତି ଭିନ୍ନ, କିନ୍ତୁ କରୋନା ପରେ ପୁଣି ଗୋଟେ ବର୍ଷ ଚାଉଳ ଦେବା ପାଇଁ କେନ୍ଦ୍ର ସ୍ଥିର କରିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଅନୁରୂପ ପଦକ୍ଷେପ ନେଇଛନ୍ତି ଏବଂ ସେକୁ ଫଲୋ କରିଛନ୍ତି। କେନ୍ଦ୍ର ସରକାର କ'ଣ କଲେ, ଯଦି କମ୍ପିଟିସନରେ କରୁଛନ୍ତି, ଆଜି ସବୁ କମ୍ପିଟିସନ ହେବା ଦରକାର। ଚାଉଳ ଗୋଟେ ଟଙ୍କାରେ ଦେଲେ ମୁଁ ତାକୁ ମନା କରୁନି, ସେ ଦିଅନ୍ତୁ, ଗରିବ ଲୋକ ପାଆନ୍ତୁ ଏବଂ ବିନା ପଇସାରେ 10 କିଲୋ ଚାଉଳ ଗୋଟେ ପର ହେଡ୍ ଲୋକଙ୍କୁ ମିଳୁ, 5 କିଲୋ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ସେ 5 କିଲୋ ଚାଉଳ ବି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର ନୁହେଁ। ତା ଦେହରେ ରାଜ୍ୟ ସରକାର ମାତ୍ର 3 ଟଙ୍କା ଦଉଛନ୍ତି, 2 ଟଙ୍କା ଇଏ 1 ଟଙ୍କା, 3 ଟଙ୍କା ଦଉଛନ୍ତି।
ଆଜ୍ଞା।
ଅବଶିଷ୍ଟ 27 ଟଙ୍କା କେନ୍ଦ୍ର ସରକାର ଭରଣା କରୁଛନ୍ତି। ଏବେ ମଧ୍ୟ ତାର ଅଧିକା ଆହୁରି ହେଇଯିବ, କେନ୍ଦ୍ର ସରକାର ଉପରେ ବୋଧେ 2 ଟଙ୍କା ଆହୁରି ଅଧିକା ଖର୍ଚ୍ଚ ଲାଗିବ। ତ ଇଏ ଚାଉଳ ତ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଚାଉଳ, ଏଫ୍ସିଆଇର ଚାଉଳ। କେନ୍ଦ୍ର ସରକାର ଧାନ କିଣୁଛନ୍ତି, ଧାନ ପ୍ରୋସେସିଂ କରୁଛନ୍ତି, ଚାଉଳ ଆଲର୍ଟ କରୁଛନ୍ତି ଏବଂ ଖାଦ୍ୟ ସୁରକ୍ଷାରେ ଚାଉଳ ଦେଉଛନ୍ତି। ସେ ଟଙ୍କିକିଆ ଚାଉଳ ଯେଉଁଟା ଦିଆହେଉଛି ସେ ବି କେନ୍ଦ୍ର ସରକାର। ଆଉ ଯେଉଁ 3 ଟଙ୍କା ରାଜ୍ୟ ସରକାର ଦେଉଥିଲେ ଏବଂ ଏଥିରେ ଆଉ ଟଙ୍କାଟେ ସେମାନେ ଛାଡ଼ କରିଛନ୍ତି। ଇଏ କଥାରେ ଦ୍ୱିମତ ମୁଁ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ନିଷ୍ଠା ରହିବା ଦରକାର ଯେ ରାଜ୍ୟକୁ ରାଜ୍ୟ ସରକାର
ଆଉ ଯୋଉ ଦୁଇ ସୂତ୍ରୀ ଫର୍ମୁଲା କଥା ଆପଣ ଚିନ୍ତା କରୁଛନ୍ତି, ଏଇ ଦୁଇ ସୂତ୍ରୀ ଫର୍ମୁଲାରେ ୟାକୁ ସାମିଲ କରନ୍ତୁ, ନହେଲେ ପୁଣି ଆପଣଙ୍କ ସ୍କିମ୍କୁ ବା ଆପଣ ଦେଉଥିବା ଅର୍ଥକୁ ଅଧିକ ନ ଦର୍ଶେଇ ରାଜ୍ୟ ସରକାର ବ୍ରାଣ୍ଡିଂ କରିନେବେ।
ନାଇଁ, ରାଜ୍ୟ ସରକାର ଯେତେ କଲେ ବି ଆଗାମୀ ଇଏ ଯୋଉ ଆଗାମୀ ଯୋଉ ପର୍ପସରେ କରିଛନ୍ତି ସେଟା ତାଙ୍କର କିଛି ଲାଭଦାୟକ ହେବନି। ଗରିବ ଲୋକଙ୍କ କଥାକୁ ଧାନ କିଣାରେ ଯୋଉ ସରକାର ଦିନ ଦ୍ୱିପହରେ ଡକେଇତି କରୁଛନ୍ତି, 7 କିଲୋ 8 କିଲୋ 12 କିଲୋ କାଟୁଛନ୍ତି, ଚାଷୀଙ୍କୁ ପଇସା ମିଳୁନାହିଁ। ଚାଷୀ 1100 1200 ଟଙ୍କାର ଧାନ ବଜାରରେ ବିକୁଛନ୍ତି, ମଣ୍ଡି ଖୋଲା ହଉନି, ଟୋକନ ଦିଆ ହଉନି। ମଣ୍ଡି ଖୋଲିବା ଅକ୍ଟୋବର 1ରେ ମଣ୍ଡି ଖୋଲିବା କଥା ଏବେ ଖୋଲୁଛନ୍ତି। ଏମାନେ ଗରିବ ଲୋକଙ୍କ କଥା କ'ଣ ବୁଝୁଛନ୍ତି, ଚାଷୀଙ୍କ କଥା କ'ଣ ବୁଝୁଛନ୍ତି? ଯେଉଁମାନେ ଚାଷ କରୁଛନ୍ତି ସେମାନେ କୋଟି କୋଟି ଟଙ୍କା ଲସ୍ କରୁଛନ୍ତି ପ୍ରତି ପଞ୍ଚାୟତରେ, ଯେହେତୁ ଧାନ କିଣା ହଉନି, ଦଲାଲକୁ ଧାନ ବିକ୍ରି କରାହଉଛି।
ନାଇଁ, ଇଏ ପ୍ରକୃତରେ ଯୋଉ ମାଗଣା ଚାଉଳ ବଣ୍ଟନ ଇଏ ସମୟର ଆବଶ୍ୟକତା ନା ଏକ ରାଜନୈତିକ ବାଧ୍ୟବାଧକତା?
ଚାଷୀଙ୍କର ଯୋଉ ଚାଷୀଙ୍କର ଉଚିତ ପ୍ରାପ୍ୟ ଚାଷୀ ପାଉନି, ଜଳସେଚନ ନାହିଁ, ଗୋଟିଏ ଫସଲ କରୁଛି।
ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନେ ସମସ୍ତେ ଏଇ କ୍ଲେମ୍ କରୁଛନ୍ତି ବା ଦାବି କରୁଛନ୍ତି ଯେ ଆମର ଜିଡିପି ବଢୁଛି, ଇକୋନୋମି ଷ୍ଟାବିଲିଟି ଆସୁଛି, ଇକୋନୋମିରେ ଇନକମ୍ ଟ୍ୟାକ୍ସ ଆମର ବଢ଼ିଆ ହେଉଛି ବା କଲେକ୍ସନ ଭଲ ହେଉଛି, ଜିଏସଟି ମଧ୍ୟ ରେକର୍ଡ ପରିମାଣରେ ଆମେ ଆଦାୟ କରୁଛୁ।
ଇଏ
ତ ଇଏ ସବୁ ସତ୍ତ୍ୱେ ଏଇ ମାଗଣା ଚାଉଳ ବଣ୍ଟନ ଇଏ ପ୍ରକୃତରେ ସମୟର ଆବଶ୍ୟକତା ବା ଦୁର୍ବଳ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆବଶ୍ୟକତା ନା ଇଏ ଏକ ରାଜନୈତିକ ବାଧ୍ୟବାଧକତା?
ଯୋଉ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଦାଦନ ଖଟିକି ମଧ୍ୟ ଯୋଉ କରୋନାରେ ପଳେଇ ଆସିଲେ ଓଡ଼ିଶାକୁ, ଓଡ଼ିଶାରେ କର୍ମସଂସ୍ଥାନ ଦେଇପାରୁନାହାନ୍ତି। ଏନ୍ଆର୍ଜିଏସ୍ରେ ଯୋଉ ଟଙ୍କା ଆସୁଛି ତାକୁ 90% ବାଟମାରଣା ହେଉଛି, 90% ବାଟମାରଣା ହେଉଛି। କାମ ନ କରିକି ବିଲ୍ କରିକି ପଇସା ଆତ୍ମସାତ କରୁଛନ୍ତି, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉନି ଏବଂ ବାଧ୍ୟ ହେଇକି ମାଗଣା ଚାଉଳ ଲୋକଙ୍କୁ ଦିଆହେଉଛି, କର୍ମ ନିଯୁକ୍ତି ଓଡ଼ିଶାରେ ନାହିଁ। ଏବଂ ଯେଉଁ ଶିଳ୍ପ ଅଛି ବାହାର ଲୋକ ଆସି ବା ଯେଉଁମାନେ ଅଛନ୍ତି ସେ ଶିଳ୍ପ ରୁଗ୍ଣ ଅବସ୍ଥାରେ ଅଛି ଏବଂ କୌଣସି ଫୁଡ ପ୍ରୋସେସିଂ ୟୁନିଟ୍ ନାହିଁ ଯେଉଁଟା ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଯେଉଁଥିରେ କର୍ମ ନିଯୁକ୍ତି ସୃଷ୍ଟି ହେବ। କୋଲ୍ଡ ଷ୍ଟୋରେଜ ନାହିଁ, ପ୍ଲାନିଂ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଧାନ କିଣାର କୌଣସି ନୀତି ନିୟମ ନାହିଁ, ଚାଷୀକୁ ପଇସା ମିଳିବା ବ୍ୟବସ୍ଥା ନାହିଁ।
ଓକେ, ଠିକ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ପାଖରେ କଂଗ୍ରେସ ନେତା ଶ୍ରୀଯୁକ୍ତ ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମଧ୍ୟ ଉପସ୍ଥିତ ଅଛନ୍ତି।
ତେଣୁ ଲୋକ ବେକାର ଯୋଉ ହେବେ, ଟୁରିଜିମ ପାଇଁ କୌଣସି ଉନ୍ନତିର ବିକାଶର କାମ ନାହିଁ।
ମୁଁ ଖୁବ୍ ଶୀଘ୍ର ଫେରୁଛି ଶ୍ରୀଯୁକ୍ତ ମନମୋହନ ସାମଲ, ମୋତେ ଟିକେ ସହଯୋଗ କରନ୍ତୁ। ଓକେ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ ଯେ କେନ୍ଦ୍ରର କିଛି ଦିନ ପୂର୍ବରୁ ଘୋଷଣା ଏବଂ ରାଜ୍ୟର ଆଜି ମାଗଣା ଚାଉଳ ବଣ୍ଟନର ଘୋଷଣା, ୟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ନାଇଁ, ଦେଖନ୍ତୁ ଭବାନୀ ବାବୁ,
ଆଜ୍ଞା।
ଗରିବ ଲୋକଙ୍କର ପାଖରେ ଖାଦ୍ୟ ପହଞ୍ଚିବା ର ଆବଶ୍ୟକତା ଅଛି ଏବଂ ଯେତେ ଅଧିକ ପରିମାଣରେ ପହଞ୍ଚିବ କିଛି ତାକୁ ନେଇକରି କୌଣସି ଆପତ୍ତି ବା ଦ୍ୱନ୍ଦ୍ୱ ନାହିଁ।
ଆଜ୍ଞା।
କଥାଟା ହଉଛି ଯେ ଦୁଇଟି ଜିନିଷ ଆଦେହରେ ପ୍ରମାଣିତ ହଉଛି। ପ୍ରଥମ କଥା ହଉଛି ଯେ କେନ୍ଦ୍ର ସରକାର କହିଲେ ଯେ ଆମେ 80 କୋଟି 82 କୋଟି ଲୋକଙ୍କୁ ଆମେ ଦବୁ ଖାଦ୍ୟ, ଆହୁରି ବଢେଇଦେଲୁ, ବର୍ଷେ ପର୍ଯ୍ୟନ୍ତ ମାଗଣା ଦବୁ।
ମାଗଣାରେ। ଆଜ୍ଞା।
ଏଥିରୁ ଜଣା ପଡୁଛି ଯେ ଆମେ ଯୋଉ ଦାବି କରୁଥିଲେ ଯେ ଆମେ ଗରିବ ଲୋକଙ୍କ ଆର୍ଥିକ ଅଭିବୃଦ୍ଧିରେ ସ୍ୱାବଲମ୍ବୀ ହେବାରେ ଆମେ ଯୋଉ ସଫଳ ହେଇଛୁ, ଏଇ ଯୋଉ ଦାବିଟା କେତେ ଅନ୍ତଃସାର ଶୂନ୍ୟ, କେତେ ଭିତ୍ତିହୀନ, ଏଟା କଣ ପରୋକ୍ଷରେ ପ୍ରମାଣିତ କଲେନି କି ସେମାନେ ନିଜେ?
ଯଦି ଆଜି ଆପଣ କ୍ଷମତାରେ ଥାନ୍ତେ, ତାହେଲେ କ'ଣ ଏମିତି ଘୋଷଣା କରିନଥାନ୍ତେ?
କାରଣ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ପାଖରେ ଆଜି ସ୍କୋପ ନାହିଁ ବୋଲି ସିନା ଆପଣ ଏ କଥା କହୁଛନ୍ତି।
ନାଇଁ, ସ୍କୋପ ଆଜ୍ଞା ନାଇଁ, ଭବାନୀ ବାବୁ, 7 ବର୍ଷ ତଳେ ଆମେ କ୍ଷମତାରେ ଥିଲୁ।
ଇଏ ଏକ ତ ରାଜନୈତିକ ପ୍ରସଙ୍ଗ ନା?
ଆପଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଦେଖନ୍ତୁ ଯେ ସେତେବେଳେ ଗରିବ ଯୋଉ ବିପିଏଲ, ଦାରିଦ୍ର୍ୟ ସୀମା ରେଖା ତଳେ ଥିବା ଲୋକଙ୍କୁ ଆମେ ଉପରକୁ ଆଣିଥିଲୁ, ତାଙ୍କ ସଂଖ୍ୟା କମିଥିଲା। ଏବେ ଯୋଉ ଆମେ ତଥାକଥିତ ସଫଳତାର ଶାସନ ଦଉଛେ, ଆ ଭିତରେ ଦାରିଦ୍ର୍ୟ ସୀମାରେଖା ତଳେ ତ ରହୁଥିବା ଲୋକଙ୍କ ସଂଖ୍ୟା ବଢିଗଲା।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ତ ଏଇ ଗରିବୀ ହଟାଓକୁ ନେଇକରି ରାଜନୀତି ଦିନେ କରୁଥିଲେ କି ନାହିଁ?
ଆମେ ଲୋକଙ୍କୁ ଉପରକୁ ନଉଥିଲୁ ଆଜ୍ଞା, ଲୋକ ତଳକୁ ଚାଲିଗଲେ। ନାଇଁ, ଶୁଣନ୍ତୁ, ମୁଁ କଣ କହୁଛି,
ଆପଣ ସିନା ଆପଣ ହଟିଗଲେ, ଗରିବୀ ହଟିଲାନି।
ନାଇଁ, ଆଜ୍ଞା, କମୁଥିଲା ନା ନାଇଁ ମତେ କୁହନ୍ତୁ। ମୁଁ ତ ପରିସଂଖ୍ୟାନର କଥା କହୁଛି ଆଜ୍ଞା, ଯେ ଆମେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଥିଲା ଏବଂ ସେଟା ଆଖି ଦୃଶିଆ ହ୍ରାସ ପାଇଥିଲା ଏବଂ ଆପଣ ଆସୁ ଆସୁ ସେଟା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ବଢିଲା, ନମ୍ବର 1। ନମ୍ବର 2 ହେଲା ଯୋଉଟା ସର୍ବ ତାଠାରୁ ବଡ ଗୁରୁତ୍ୱପୂର୍ଣ୍ଣ, ଆମେ ଯୋଉମାନେ କହୁଛେ ଛାତି ପିଟେଇକିରି ଯେ ଆମେ ଦେଇ ଦଉଛେ, ଆମେ ଦଉଛେ, କେନ୍ଦ୍ର ସରକାର ଦଉଛି, କିଏ କହୁଛି ମୋଦି ଦଉଛନ୍ତି, କିଏ କହୁଛି ନବୀନ ଦଉଛନ୍ତି, ଆମେ ଏସବୁ ସଂକୀର୍ଣ୍ଣ ହୀନ ଘୃଣ୍ୟ ରାଜନୀତିକ ବ୍ରାଣ୍ଡିଂର ଯୋଉ ପରମ୍ପରା ଅଛି କୁତ୍ସିତ, ସେଥିରୁ ଉର୍ଦ୍ଧ୍ୱକୁ ଯିବା ଦରକାର।
ଯେ ରାଜନୀତିରେ ବ୍ରାଣ୍ଡିଂର ଆବଶ୍ୟକତାକୁ ଆପଣ ଅନୁଭବ କରନ୍ତି କି ନାହିଁ? ଏତେ ଦିନ କ୍ଷମତାରୁ ବାହାରେ ରହିବା ପରେ ବ୍ରାଣ୍ଡିଂର ଏକ ଆବଶ୍ୟକତା ରହିଛି, ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି, ଏ କ୍ଷେତ୍ରରେ କଂଗ୍ରେସ ଟିକେ ପଛରେ, ସେଇଥିପାଇଁ ଆଜି ଆପଣ ଚିନ୍ତା କରୁଛନ୍ତି କି ନାହିଁ, ଚିନ୍ତନ କରୁଛନ୍ତି କି ନାହିଁ?
ନାଇଁ, ନାଇଁ, ଭୋଟ ରାଜନୀତିରେ ତ ବ୍ରାଣ୍ଡିଂର ବହୁତ ମାତ୍ରାଧିକ କୁପ୍ରଭାବ ଆମେ ଦେଖୁଛୁ।
ଆଚ୍ଛା।
ପ୍ରଭାବ ତ କହିବିନି, କୁପ୍ରଭାବ ନିଶ୍ଚୟ ଦେଖୁଛୁ। କାରଣ ଏତେ ଗୁଡାଏ ଜିନିଷ ଆମେ କରିଲେ ମଧ୍ୟ ଆମେ ବିଜ୍ଞାପନ କରିବା, ତାକୁ ବିଜ୍ଞାପିତ କରିବା ଏବଂ ବିକାଶ କହିଲେ ଯେ କେବଳ ବିଜ୍ଞାପନ, ଏଇ ଯୋଉ ନୂଆ ପରସେପସନ ତିଆରି ହେଇଛି ଏଇ କେତେ ବର୍ଷ ଧରି, ସେଥିରୁ ଆମେ ସେଇ ପରମ୍ପରାରେ ସାମିଲ ହେବା ପାଇଁ ଚାହୁଁନୁ ଆଜ୍ଞା।
ଓକେ। ଆଜ୍ଞା।
କଥା ସିଧାସଳଖ କହିବାକୁ ଚାହିଁଲେ ଆମେ ଦିଟା ଜିନିଷ ଦେଖିଲେ ଓଡିଶାରେ, ଆମେ ଦେଖିଲେ କାଲି ବି ଆମେ ଆପଣମାନେ ହୁଏତ ଆଲୋଚନା କରିଥିବେ।
ହଁ, ଆବଶ୍ୟକତା ଅନୁସାରେ ପରମ୍ପରା ବଦଳିବା ଉଚିତ କି ନାହିଁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ନାଇଁ, ପରମ୍ପରା ଆଜ୍ଞା, ପରମ୍ପରାଟା ଗୋଟେ ଆସ୍ତିବାଚକ ହବା କଥା, ନେତିବାଚକ ହବା କଥା ନୁହେଁ।
ଆଚ୍ଛା।
ଯଦି ବି କିଏ କରୁଛି, ଆପଣ ଯଦି କହିବେ ଯେ ଖରାପ ପରମ୍ପରାରେ ମଧ୍ୟ ଆପଣମାନେ ସହଯାତ୍ରୀ ହେଇଯାଆନ୍ତୁ, ସେ ପଥ ଅନୁସରଣ ବା ଅନୁକରଣ କରନ୍ତୁ, କ୍ଷମା କରିବେ, ଏଟା ଲମ୍ବା ରନ୍, ଇତିହାସ ଆମକୁ କ୍ଷମା କରିବନି ଯେ ଆମେ ଯୋଉଟା ଠିକ, ଯୋଉଟା ଦୀର୍ଘକାଳୀନ ଭାବରେ ଠିକ, ସେଇଟା କରାଯିବା ଉଚିତ।
ଆଚ୍ଛା। ଆଚ୍ଛା।
ଏବଂ ସଂକୀର୍ଣ୍ଣ ରାଜନୀତିକ ଫାଇଦା, କଥା କଥାରେ ରାଜନୀତିକ ହିସାବ କିତାବ, ଭୋଟ ଅମଳ ଫସଲ ଅମଳ ପାଇଁ ଯଦି ଆମେ
କିନ୍ତୁ କ୍ଷମତାକୁ ରିଟେନ୍ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇ ପାରୁଥାଏ, ଯାହାକୁ ଆପଣ କୋଉ ପରମ୍ପରା ବୋଲି କହୁଛନ୍ତି ବା ଖରାପ ପରମ୍ପରା ବୋଲି କହୁଛନ୍ତି, କିନ୍ତୁ କ୍ଷମତାକୁ ଆସିବା ପାଇଁ ଆପଣ ଆଉ କିଛି ପରମ୍ପରା ବିଷୟରେ ଚିନ୍ତା କରନ୍ତୁ, ନହେଲେ 9ରୁ 90 ଦେଖିବା ସ୍ୱପ୍ନ ଦେଖିବା ବଡ଼ ମୁସ୍କିଲ ହେଇଯିବ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଫେରୁଛି, ଆପଣ ଟିକେ ସହଯୋଗ କରନ୍ତୁ ଫୋନ୍ ଲାଇନ୍ରେ ରହିକରି ଆମକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ରାଜ୍ୟ ସରକାରଙ୍କର ଆଜି ଯେଉଁ ମାଗଣା ଚାଉଳ ବଣ୍ଟନ, ଇଏ କେନ୍ଦ୍ରକୁ ପ୍ରକୃତରେ କାଉଣ୍ଟର ଭଳିଆ ଆପଣଙ୍କୁ ଲାଗୁଛି ନା ଇଏ ଏକ ପଲିଟିକାଲ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତା, ୟା ବିନା ଆଗକୁ ବଢ଼ି ହେବନି, ଇଏ ଏକ ରାଜନୈତିକ ପ୍ରସଙ୍ଗ ନିର୍ବାଚନରେ ସବୁବେଳେ?
ନାଇଁ, ଏଇଟା ଗୋଟେ ବାଧ୍ୟବାଧକତା। କାହିଁକି ଆପଣ ମନମୋହନ ବାବୁ ବି ଏଠି, ମନମୋହନ ସାମଲ ବି ଅଛନ୍ତି।
ଆଜ୍ଞା।
ସେ ଯେଉଁ କଥା କହିଲେ ଯେ 2 ଟଙ୍କିଆ ଚାଉଳ ବ୍ୟବସ୍ଥା, ସେ ଯେତେବେଳେ ସପ୍ଲାଏ ମିନିଷ୍ଟର ଥିଲେ, ବିଜେପି ସରକାର ଥିଲା, ସେତେବେଳେ ବିପିଏଲ୍ରେ ଚାଉଳ ଦିଆହେଉଥିଲା।
ଆଜ୍ଞା।
ଯେଉଁ ବିପିଏଲ୍ ଚାଉଳଟାକୁ ଆଣିକି ରାଜ୍ୟ ସରକାର ତାର ସବସିଡି ମିଶେଇକି ସେଇ ବିପିଏଲ୍ ଗୋଷ୍ଠୀକି ଯେଉଁମାନଙ୍କୁ ଦିଆହେଉଥିଲା, ଏଇଟା 2 ଟଙ୍କାରେ ଦେଇଥିଲେ। ଏଇଟା କେବଳ ଓଡ଼ିଶା ନିଜେ ଆରମ୍ଭ କଲାନି, ପ୍ରଥମେ ଆମ ପୂର୍ବରୁ ଛତିଶଗଡ଼ ମଧ୍ୟ ଆରମ୍ଭ କରିଥିଲା, ରମଣ ସିଂହ ସରକାର ଆରମ୍ଭ କରିଥିଲା।
ଆଜ୍ଞା।
ତେଣୁ ଆମେ ତାକୁ ଫଲୋ କରିକି ଆମେ ସେଟା କଲୁ। ଦ୍ୱିତୀୟ କଥା ଦେଖନ୍ତୁ, ଏଇଟା ଯୋଉଟା ବର୍ତ୍ତମାନ କଂଗ୍ରେସ କାହିଁକି ଏକଥା କହୁଛି ବୁଝିପାରୁନି। ଏଇଟା ଜାତୀୟ ଖାଦ୍ୟ ସୁରକ୍ଷାର ଅଂଶ ବିଶେଷ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ମସିହାରେ ୟୁପିଏ ସରକାର ବେଳେ ହେଲା, ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି। ଇମ୍ପ୍ଲିମେଣ୍ଟେସନ ଏନଡିଏ ସରକାର ବେଳେ ହେଲା, ମୋଦି ସରକାର ବେଳେ ହେଲା। କେବଳ ଏଇଟାକୁ ଆଣିକି ସେ ଚାଉଳକୁ ଆଣିକି ମଧ୍ୟ ରାଜ୍ୟ ସରକାର ତାକୁ 2 ଟଙ୍କା ସେଠି 3 ଟଙ୍କା ଆଉ 2 ଟଙ୍କା, 3 ଟଙ୍କାରେ ଚାଉଳ, 2 ଟଙ୍କାରେ ଗହମ, ତାକୁ ରାଜ୍ୟ ସରକାର ଆଣିକି ଟଙ୍କାକରେ ଦେବା ଆରମ୍ଭ କଲେ 2014 ନିର୍ବାଚନ।
ଆଜ୍ଞା।
2009ରେ ଜିତିଲେ 2 ଟଙ୍କିଆରେ, 2014 ମଧ୍ୟ ଟଙ୍କିଆ ଚାଉଳ ମଧ୍ୟ ରାଜ୍ୟ ସରକାରଙ୍କୁ ସହାୟକ ହେଲା ଭୋଟ ରାଜନୀତିରେ।
ଆଜ୍ଞା।
କିନ୍ତୁ ଏଇଟା ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷାର ଏକ ଅଂଶ ଏବଂ ସେଇ ହିସାବରେ କରୋନା ପିରିୟଡ଼ରେ ଲକଡାଉନ ଫକଡାଉନ ଯେତେବେଳେ ବହୁତ ଲୋକ ଅସହାୟ ସ୍ଥିତିକି ଚାଲିଗଲେ, ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଏଇ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବାଦେ ଗରିବ କଲ୍ୟାଣ ଯୋଜନାରେ ସେ ଲୋକମାନଙ୍କୁ ଆଉଥରେ ମାଗଣା ଖାଦ୍ୟ ଶସ୍ୟ ଦେଲେ, ସେଇ ଗୋଷ୍ଠୀମାନଙ୍କୁ, ସେଇ 80 କୋଟିକି ଦିଆଗଲା। ଏଇଟା ଯୋଉଟାକି ଡିସେମ୍ବର ମାସରେ ସରିଗଲା। କରୋନା ପିରିୟଡ଼ ଯୋଉଟା ଆରମ୍ଭ ହେଇଥିଲା, ଏକ୍ସଟେନସନ ହେଇ ଡିସେମ୍ବରରେ ସେଇଟା ସରିଗଲା। ତ ଡିସେମ୍ବରରେ ସରିଯିବା ବେଳକୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ, ଯୋଉ ଜାତୀୟ ଖାଦ୍ୟ ସୁରକ୍ଷାରେ ଯୋଉ ଦିଆଯାଉଛି ତାକୁ ଆମେ ମାଗଣା ଦେବୁ ଏବଂ ସେଇଟା ହିଁ ଦେଇଛନ୍ତି। କାରଣ କେନ୍ଦ୍ର ସରକାରଙ୍କର ଫୁଡ ସବସିଡି 4 ଲକ୍ଷ କୋଟିରେ ପହଞ୍ଚିଥିଲା ଏଇ କରୋନା ପିରିୟଡ଼ରେ। ତେଣୁ ତାକୁ ମଧ୍ୟ କମେଇଲେ ସେ ଏବଂ ଏଇଟା ମାଗଣା ଦେବ ବୋଲି କହିଲେ। ତା ଅର୍ଥ ଲୋକ ଭାବିବେନି କେହି ଯେ କେନ୍ଦ୍ର ସରକାରଙ୍କର ମାଗଣା ଶସ୍ୟ ଯୋଜନା ବନ୍ଦ ହେଇଯାଇଛି ବୋଲି, ଏମିତି ଲୋକ ଧାରଣା ହବନି। ଏଇଟା ରାଜନୀତି ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଦେଖିଲେ, ରାଜ୍ୟ ସରକାର ଏ ଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନଙ୍କୁ ସେ ଲୋକଙ୍କୁ ଦେଇପାରିଲେନି, ବହୁତ ଲୋକ ଏଥିରେ ବଞ୍ଚିତ ହେଇଛନ୍ତି ରାଜ୍ୟରେ। ଯେଉଁ ଲୋକମାନେ, କାରଣ ଆଙ୍କର ଭୁଲ କାର୍ଯ୍ୟକ୍ରମ ଯୋଗୁଁ ଲୋକମାନଙ୍କୁ ଭୁଲ ଠିକା, ଆପଣ ଜାଣନ୍ତି କେତେ ଭୁଲ ହେଇଥିଲା। ତେଣୁ ଯେଉଁମାନେ ବାଦ ପଡ଼ିଥିଲେ, ସେ ପ୍ରାୟ 8-9 ଲକ୍ଷ ଲୋକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କରି ସେମାନେ ସେଇ ମତରେ ଦଉଥିଲେ, ସେଇ 2 ଟଙ୍କାରେ ବା ଟଙ୍କିକାରେ ଦଉଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ଏଟାକୁ ମାଗଣା କରିଦେଲେ, ତ ରାଜ୍ୟ ସରକାର ତାଙ୍କଟାକୁ ମାଗଣା କରିବାକୁ ବାଧ୍ୟ, ଆଉ ଉପାୟ ନାହିଁ। କାରଣ ଏଇ ଯୋଉ ସ୍କିମ୍ରେ ସେମାନେ ପାଉଥିଲେ, ସେଇ ସ୍କିମ୍ରେ ଏମାନେ ପାଉଥିଲେ। 9 ଲକ୍ଷ ଲୋକ ଯୋଉମାନେ ରାଜ୍ୟର ଏଥିରୁ ବଞ୍ଚିତ ହେଇଥିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ, ତାଙ୍କୁ ଦିଆହଉଥିଲା। ତେଣୁ ରାଜ୍ୟ ସରକାର ବାଧ୍ୟ ହେଲେ ସେଟା କରିବା ପାଇଁ। ଏହାଦ୍ୱାରା ଯୋଉ ଚାଉଳ ରାଜନୀତିର ଯୋଉ ପର୍ବ ଚାଲିଥିଲା ଓଡ଼ିଶାରେ, ଏଇଟା ଗୋଟେ ଏମିତି ହେଇଯାଇଛି ବର୍ତ୍ତମାନ, ଆକୁ ନବୀନ ପଟ୍ଟନାୟକ ନିଜର କ୍ରେଡିଟ୍ ଭାବରେ ନେଇପାରିବେ ନାହିଁ। କିନ୍ତୁ ଚାଉଳ ରାଜନୀତିଟା ଓଡ଼ିଶାରେ ସେତିକି ନାହିଁ ଯେହେତୁ ଯେମିତି ଉତ୍ତରପ୍ରଦେଶ ନିର୍ବାଚନରେ ଏଇଟା ଫ୍ରି ରେସନଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଟା କରୋନା ପିରିୟଡ଼ରେ ହେଲା। ଏବଂ ଉତ୍ତରପ୍ରଦେଶ ସରକାର ଏଇ ଫ୍ରି ରେସନ ବାଦେ ଲୋକମାନଙ୍କୁ ଅନ୍ୟ ଖାଦ୍ୟ ଶସ୍ୟ ଯେମିତି ତେଲ, ଡାଲି ଏଗୁଡ଼ା ମଧ୍ୟ ଦେଲେ, ଗୁଡ଼ା ପ୍ୟାକେଜ କରିକି, ଯୋଉଥିପାଇଁ କି ଫ୍ରି ରାସନ ତାଙ୍କୁ ଉତ୍ତରପ୍ରଦେଶ ସହାୟକ କଲା, ଓଡ଼ିଶା ସରକାର ତାହା କରିପାରନ୍ତି
ତାମାନେ ୟାର ଆଗାମୀ ସମୟରେ ବା 24ରେ ଇଏ ଏକ ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ ଆପଣ ଆଶଙ୍କାରେ ଅଛନ୍ତି? ଇଏ 24 ନିର୍ବାଚନକୁ ବିଶେଷ ଭାବରେ ବା 23ରେ ଯଦି ନିର୍ବାଚନ ହେଉଛି, ଏ ନିର୍ବାଚନକୁ ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ?
ନା, ପ୍ରଭାବିତ କରିବନି କେମିତି? ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ଫୁଲ କ୍ରେଡିଟ୍ ଥିଲା ଖାଦ୍ୟ ଶସ୍ୟ ବାବଦରେ, ଏଥିରୁ କିଛି ଚାଲିଗଲା ନିଶ୍ଚିତ ଭାବରେ।
ଆଚ୍ଛା, ରାଇଟ୍,
କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ଶାସନ ଯୋଜନାରେ ଯଦି କିଛି ନ କରିବେ ଅଧିକା, ଯେମିତି ଉତ୍ତରପ୍ରଦେଶ ସରକାର କଲେ ତାଙ୍କ ନିର୍ବାଚନ ପୂର୍ବରୁ, ସେପରି ବାର କିଛି ନ କରିବେ, ଯେମିତି ଚାଉଳ ସାଙ୍ଗରେ ଯଦି ଡାଲି ତେଲର କିଛି ପ୍ୟାକେଜ ନ କରିବେ, ତାହେଲେ ସେ ବି ଅସୁବିଧାରେ ପଡ଼ିଯିବେ।
ହଁ ହଁ, ଆଚ୍ଛା, ହୁଁ ହୁଁ,
ଆଉ କେହି କହିବେ ଯେ ନବୀନ ପଟ୍ଟନାୟକ ଦଉଛନ୍ତି ବୋଲି।
ଓକେ,
ଆଚ୍ଛା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଗୋଟେ ଅଂଶ ବିଶେଷ କଂଗ୍ରେସ ସରକାର ନିଜେ କରିଥିଲା, କାହିଁ କଂଗ୍ରେସ କ୍ଲେମ୍ କରିବାକୁ ଉଚିତ?
ରାଇଟ୍, ଆଚ୍ଛା,
କଂଗ୍ରେସ କାହିଁ ଯେତେ ପଛକୁ ଯାଉଛି ମୁଁ ଜାଣିପାରୁନି।
ଓକେ
କଂଗ୍ରେସ ଇମ୍ପ୍ଲିମେଣ୍ଟ କରିପାରୁନଥିଲା ଆଇନଟା, ସେଇଆ ନା।
ଓକେ। ଶ୍ରୀଯୁକ୍ତ ମିଶ୍ର, କେବଳ ଚାଉଳ କାହିଁକି, ଡାଲି ବା ଲୁଣ ଏସବୁ ତ ନିଶ୍ଚିତ ଭାବରେ ମଧ୍ୟ ଯୋଗାଇବାର ଆବଶ୍ୟକତା ରହିଛି କି ନାହିଁ ବର୍ତ୍ତମାନ ସମୟରେ, ନା ପରବର୍ତ୍ତୀ ସମୟରେ ସେ କଥା ମଧ୍ୟ ଚିନ୍ତା କରାଯାଇପାରେ?
ନିହାତି ଭାବରେ ରାଜ୍ୟ ସରକାରଙ୍କୁ ଚିନ୍ତା କରିବାକୁ ହେବ ଯେ ତାଙ୍କର ଯେଉଁ ପଇସା ଯେଉଁ ପୂର୍ବରୁ ଖର୍ଚ୍ଚ ହେଉଥିଲା 1200 କୋଟି ଟଙ୍କା, ସେଟା ଯେଉଁ ବଞ୍ଚିବ ଗୋଟେ ବର୍ଷ ପାଇଁ, ସେଥିରେ ଆଗାମୀ ଦିନରେ ଯେଉଁ ଗରିବ ପରିବାର ଅଛନ୍ତି ବା ଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ଅପହଞ୍ଚ ଅଞ୍ଚଳରେ ଅଛନ୍ତି ବା ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ତାଙ୍କ ପାଇଁ ସରକାର ପୁଷ୍ଟିର ସୁରକ୍ଷା କେମିତି କରୁଛନ୍ତି। ଯେମିତି ଆପଣ ଜାଣିଥିବେ ଯେ 2021 ମସିହା 2021ରେ ଯେଉଁ ଆମର ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ହେଇଥିଲା, ସେଥିରେ ପ୍ରାୟ ଅଧା ଅଧି ଦେଖିବେ ମହିଳା କହନ୍ତୁ, ଶିଶୁ କହନ୍ତୁ, ରକ୍ତହୀନତା ଦୃଷ୍ଟିକୋଣରୁ ବା ପୁଷ୍ଟିହୀନତା ଦୃଷ୍ଟିକୋଣରୁ ଆମର ସ୍ଥିତି କିଛି ଭଲ ନାହିଁ। ତେଣୁ ପୁଷ୍ଟି ଦୃଷ୍ଟିକୋଣରୁ ନିହାତି ଭାବରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର ଏବଂ ଯେଉଁମାନେ ପ୍ରକୃତ ଗରିବ ପରିବାର ଅଛନ୍ତି ତାଙ୍କ ପାଇଁ ସହାୟତାର ରାଶି ବା ହାତ ବଢ଼ାଇବା ନିହାତି ଆବଶ୍ୟକ ଅଛି।
ହାତ
ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ଚିନ୍ତା କରୁଥିଲି ଯେ ଏଇ ଯେଉଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି, ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ, ଏଇଟା ହେଲା କାହିଁକି ମୂଳ ପ୍ରଶ୍ନ। ୟାର ଉତ୍ତରଟା ହେଉଛି ଯେ ଯେତେବେଳେ 2013 ମସିହାରେ UPA ସରକାରଙ୍କ ସମୟରେ ଏଇ ଆଇନଟା ଆସିଥିଲା, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ସେତେବେଳେ କୁହାଯାଇଥିଲା ଯେ ଏଥିରେ ଯେଉଁ ଲୋକଙ୍କୁ ସାହାଯ୍ୟ କରାଯିବ ସେଟା ଜନଗଣନା ବା ଜନସଂଖ୍ୟାକୁ ଆଧାର କରିକିରି ଏହାକୁ ସ୍ଥିର କରାଯିବ। କିନ୍ତୁ ବିଗତ 12 ବର୍ଷରେ ଆମର ଜନଗଣନା ହେଇପାରିନି ଏବଂ ଜନସଂଖ୍ୟା ନିହାତି ଭାବରେ ବୃଦ୍ଧି ପାଇଛି।
ପାଇଛି, ହଁ,
ତେଣୁ କେନ୍ଦ୍ର ସ୍ତରରୁ ଆମକୁ ସେଟା ପ୍ରାୟ କୁହାଯାଉଛି ଯେ ପ୍ରାୟ 10 କୋଟି ଲୋକ, ଗରିବ ଲୋକ ଏଥିରେ ନୂଆ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ଏ ବ୍ୟବସ୍ଥାରୁ ବାହାରେ ଅଛନ୍ତି। ଯଦି ଆମେ ରାଜ୍ୟକୁ ଦେଖିବା ତାହେଲେ ରାଜ୍ୟ ସରକାର ନିଜେ କହିଥିଲେ 2018 ମସିହାରେ ଯେତେବେଳେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଲାଗୁ କଲେ, ସେତେବେଳେ ସେ କହିଥିଲେ ପ୍ରାୟ 25 ଲକ୍ଷରୁ 40 ଲକ୍ଷ ଲୋକ ଏଭଳିଆ ଗରିବ ଅଛନ୍ତି ଯେଉଁମାନେ କି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରୁ ବାହାରେ ଅଛନ୍ତି। କିନ୍ତୁ ଆଜିକା ପରିସ୍ଥିତି ହେଲା ଏଇଆ ଯେ ରାଜ୍ୟ ସରକାର ଯେଉଁ କ୍ଲେମ୍ କରୁଥିଲେ 25 ଲକ୍ଷ, ସେଟା ଖସି ଆସିକି 8 ଲକ୍ଷରେ ପହଞ୍ଚିଲାଣି। କିନ୍ତୁ ବାସ୍ତବତା ହେଲା ଏଇଆ ଯେ ଜନସଂଖ୍ୟା କମିନି, କିନ୍ତୁ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ସଂଖ୍ୟା ଯେଉଁ ଥିଲା ସେଟା କମିଛି। ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ଯେ ପ୍ରକୃତ ଗରିବ ପରିବାର ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି ବା ଯେଉଁ କିଛି ପରିବାର ବଞ୍ଚିତ ଅଛନ୍ତି, ତାଙ୍କୁ କେମିତି ଆଗାମୀ ଦିନରେ ସାମିଲ କରାଯିବ ଏବଂ ତାଙ୍କୁ ଏଇ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ ସଂଯୋଗ କରାଯିବ, ସେଟା ହିଁ ପରବର୍ତ୍ତୀ ସମୟରେ ଯେଉଁ ଗରିବ କଲ୍ୟାଣ କଥା କହୁଛୁ ବା ଆମେ ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା କହୁଛୁ, ତାକୁ ଆଗେଇ ନେବାରେ ସହାୟକ ହେବ।
ଶ୍ରୀଯୁକ୍ତ ମନମୋହନ ସାମଲ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ 2009 ମସିହାରେ ଆପଣଙ୍କର ମଧ୍ୟ ନିଜେ ମନେ ଅଛି ଏବଂ 2014 ଅର୍ଥାତ୍ 2014 ନିର୍ବାଚନ ପୂର୍ବରୁ 2012 ଡିସେମ୍ବର ମାସରେ ବୋଧହୁଏ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ମଧ୍ୟ କହୁଥିଲେ, ୟାର ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଫାଇଦା ବିଜୁ ଜନତା ଦଳ ନେଇଛି। ତ ଏ କ୍ଷେତ୍ରରେ କାହିଁକି ସେ ପଲିଟିକାଲ ମାଇଲେଜ ନ ନେବ ବୋଲି ଆପଣ ଭାବୁଛନ୍ତି?
ପଲିଟିକାଲ ମାଇଲେଜ ଏଥିରେ ମାନସିକତା ରହିବା ଉଚିତ ନୁହେଁ କୌଣସି ରାଜନୈତିକ ଦଳର। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଇଟା ଗୋଟେ ଜନମଙ୍ଗଳ ସରକାର। ଯେହେତୁ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି କରୋନାରେ, ରୋଜଗାର ଯେଉଁମାନେ ବାହାରେ ରହିକି ପରିବାର କାମ ଚଳାଉଥିଲେ, କାମ କରୁଥିଲେ, କିଛି ପରିମାଣରେ ଗଲେଣି ସେମାନେ। ରାଜ୍ୟରେ କାମଧନ୍ଦା ନଥିବା କାରଣରୁ 1.5 କୋଟିରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। 4.5 କୋଟି ଲୋକ, 1.5 କୋଟି ଲୋକ ଦାଦନ, ସେ ସଂଖ୍ୟା ମଧ୍ୟ ହିସାବ କରୁ ଅଧାରୁ ଅଟକିଗଲେ ରାଜ୍ୟ ସରକାର। ତେଣୁ ଟ୍ରେନରେ ଲୋକଙ୍କୁ ଆଣିବା ବୋହିବା, ଏ ଯେଉଁ ପରିସଂଖ୍ୟାନ ହେଲା, ସେଥିରେ ଯେଉଁ ସଂଖ୍ୟା ବାହାରିଲା, ଏମାନେ ଆଜି ଦିନରେ ଗୋଟେ କରୋନା ଆଗାମୀ 10, ଯେମିତି ମରୁଡ଼ି ହେଲେ 10 ବର୍ଷ ଏଫେକ୍ଟ ରହେ, କରୋନାର ଏଫେକ୍ଟଟା 10 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୋହଲେଇ ଦେଇଛି। ଏ କଥାରେ ଦ୍ୱିମତ ହେବା ଉଚିତ ନୁହେଁ। କିନ୍ତୁ ଏଥିରେ ରାଜନୀତି ଉଦ୍ଦେଶ୍ୟ ଭାବରେ ଯେଉଁମାନେ କାର୍ଯ୍ୟ କରିବେ, ସେ ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଏଥିରେ କିଛି ତା ଦେହରେ କିଛି ଫାଇଦା ତାଙ୍କୁ ମିଳିବନି। ଏଇଥିପାଇଁ କାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିବା ଦରକାର। ସବୁ ଆଙ୍ଗଲରେ ଯଦି ରାଜ୍ୟ ସରକାର ଚିନ୍ତା କରୁଥାନ୍ତେ, ଆଜି ରୋଜଗାର କେମିତି ହେବ, କେରଳରେ ବ୍ୟାକୱାଟର ଡେଭଲପମେଣ୍ଟ କରି ସେମାନେ ଆଜି ଅଧିକ ଉପାର୍ଜନ କରିପାରୁଛନ୍ତି। ଆମ ଓଡ଼ିଶାର 10 ଲକ୍ଷ ଲୋକ କେରଳରେ ରହୁଛନ୍ତି। ଓଡ଼ିଶାରେ ମଧ୍ୟ ଟୁରିଜିମର ଅଭାବ ନାହିଁ, ଆମେ ଆଜି ତାକୁ ଡେଭଲପମେଣ୍ଟ କଲେ ନାହିଁ। ନଦୀ ଜଳକୁ ମ୍ୟାନେଜମେଣ୍ଟ କରିକି ନଦୀ ସଂଯୋଗୀକରଣ କଲେନି, ଯାହାଫଳରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିଲାନି। ଇଏ ସବୁ ଇଏ ପରିପୂରକ ବିଷୟ, ଇଏ ସବୁ ବିଷୟକୁ ଯୋଡ଼ି ହେଇଛି। ଆପଣ ଦେଖନ୍ତୁ, ଜଙ୍ଗଲ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି। ଆଜି ଆମେ ଯେଉଁ ରାଜ୍ୟ ସରକାର ଯେଉଁ ସ୍ଥିତିକୁ ନେଉଛନ୍ତି ଓଡ଼ିଶାକୁ, ଶେଷରେ ଲୁହା ପଥରକୁ ଶାଗ ମାଛ ରେଟ୍ରେ ଦେଇ ଚାଲିଛନ୍ତି। ଆମ ଯେଉଁ ଡେଭଲପମେଣ୍ଟ ଫଣ୍ଡକୁ ଠିକ୍ ଭାବରେ ୟୁଟିଲାଇଜ କରୁନାହାନ୍ତି। ନରେନ୍ଦ୍ର ମୋଦି 2 ଲକ୍ଷ କୋଟି ଟଙ୍କା ଓଡ଼ିଶା ରାଜସ୍ୱ ନୂଆ ନୀତି କାରଣରୁ ଖଣିରୁ ପଇସା ମିଳେ, ତା ଡେଭଲପମେଣ୍ଟକୁ ଜଳସେଚନ ଲଗା ହେଇପାରନ୍ତା।
ଅମିୟ ପାଣ୍ଡବ, ଆପଣ ଯୋଉ କଥା ମନମୋହନ ସାମଲ କହୁଛନ୍ତି, ଜନତାଙ୍କ ସ୍ୱାର୍ଥ କଥା ଚିନ୍ତା କରନ୍ତୁ, ୟା ଦ୍ୱାରା ଆଉ ଭୋଟ ରାଜନୀତି ବା ଭୋଟ ବ୍ୟାଙ୍କ ରାଜନୀତି କଥା ଚିନ୍ତା କରନ୍ତୁନି ଆପଣ।
ସେଟାକୁ କୃଷି ପାଇଁ ଲଗା ହେଇପାରନ୍ତା, 5ଟା ଫସଲ ବର୍ଷରେ ଉତ୍ପାଦନ ହେଇପାରନ୍ତା, କ୍ୟାସ୍ କ୍ରପ୍ ଏଗ୍ରୋବେଷ୍ଟ ଇଣ୍ଡଷ୍ଟ୍ରି ହେଇପାରନ୍ତା। ଆଜି ଦେଖନ୍ତୁ, ପରମାନେଣ୍ଟ କଥା ଭାବିବାକୁ ପଡ଼ିବ।
ଏସବୁ ଜନମଙ୍ଗଳ ପାଇଁ, ଏଥିରେ ରାଜନୀତି କମ୍ ବହୁତ।
ନାଇଁ, ଭବାନୀ ବାବୁ, ମୁଁ ତ ସେଇ କଥା କହୁଛି ଯେ ଯୋଉଟାକୁ ରବି ଭାଇ ବୋଧେ ଧରି ବୁଝି ମାନେ ପାରିଲେନି ଠିକ ସେ, ଯେ ମୁଁ କହିଲି ଏଇଟା ତ ଆହୁରି ଦବା ଦରକାର। ଯେତେବେଳେ ଆମ ପରିସଂଖ୍ୟାନ କହୁଛି ଯେ ଲୋକ ଗରିବ ହେଇଯାଇଛନ୍ତି ଏବଂ ଅର୍ଥନୈତିକ ଭାବରେ ତାଙ୍କ ଅଣ୍ଟା ଭାଙ୍ଗି ପଡିଛି, ସେତେବେଳେ ଆହୁରି ଏ ଦ୍ୱାର ଖୋଲିଦେବା ଦରକାର। ଆମେ ତାକୁ ମନା କରୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ହ୍ୱାଇ ଏତିକି କମ କାହିଁକି ଆଉ ସେଥିରେ ରାଜନୀତିକ ଗନ୍ଧ କାହିଁକି? ଆମେ ଏଇ ଯୋଉ ରାଜନୀତିକ ପ୍ରଚାରରୁ କ୍ଷାନ୍ତ ରହିକିରି, ନିବୃତ୍ତ ରହିକିରି ଆମେ ଯଦି ଯୋଉ କଥା ରବି ଭାଇ କହୁଥିଲେ, ୟେସ୍ I ଡୁ, ମୁଁ ତାଙ୍କୁ ସେକେଣ୍ଡ କରୁଛି, ସମର୍ଥନ କରୁଛି ଯେ ଆମେ ଗୋଟିଏ ପଟେ ଦରଦାମ ନିୟନ୍ତ୍ରଣକୁ ବୃଦ୍ଧି କରିପାରିଲେନି। କେନ୍ଦ୍ର ସରକାର କଥା ଛାଡ଼ନ୍ତୁ, ରାଜ୍ୟ ସରକାରରେ ଗୋଟେ ବିଭାଗ, ତାକୁ ଗୋଟେ ଦରଦାମ ନିୟନ୍ତ୍ରଣ କରିବା ପାଇଁ, ସାଧାରଣ ବଣ୍ଟନ ଏବଂ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବିଭାଗଟି ଅଛି।
ତାମାନେ କ'ଣ ଆପଣ ମାଗଣା କଲଚରକୁ ପ୍ରଶ୍ରୟ ଦେଉଛନ୍ତି? ଗିଭିଂ ଆଣ୍ଡ ଟେକିଂ କଲଚର, ଯୋଉ politics of giving and taking କଲଚରକୁ ଆପଣ ପୁଣି ପ୍ରଶ୍ରୟ ଦେବାକୁ ଚାହୁଁଛନ୍ତି?
ନାଇଁ, ପ୍ରଶ୍ରୟ ନୁହଁ ଆଜ୍ଞା, it's a welfare state. ଆପଣ କାହାକୁ ଦୟା ଦେଖଉନାହାନ୍ତି, ଏଇଟା ଦୟା ଅନୁକମ୍ପା ନୁହଁ, it's the fundamental right. ଲୋକ ରାଇଟ୍ ଟୁ ଫୁଡ, ଆପଣ ଲୋକଙ୍କୁ ଖାଦ୍ୟ ଦେବାକୁ ବାଧ୍ୟ ଆଜ୍ଞା। ଆପଣ ଏଠି ଜନମଙ୍ଗଳ ରାଷ୍ଟ୍ରରେ ୱେଲଫେୟାର ପ୍ୟାଟର୍ନ ଅଫ ଷ୍ଟେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ରାଇଟ୍ ଟୁ, ଆମେ ତ ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ କଥା ଆଜ୍ଞା ଆସିଲାଣି, right to education, right to health, ଆପଣ ରାଇଟ୍ ଟୁ ଫୁଡ ତ ଫଣ୍ଡାମେଣ୍ଟାଲ ରାଇଟ୍।
ଓକେ,
ଆପଣ you can not deny, you can not deprive anybody.
ଆଚ୍ଛା,
ତେଣୁ ଆପଣ ଯଦି କହିବେ ଏଟା କିଛି ଦୟା, ବଦାନ୍ୟତା, ଅନୁକମ୍ପା ନାହିଁ ଆଜ୍ଞା, it is their right.
ଓକେ, ଆଚ୍ଛା।
ତେଣୁ ଏଟାକୁ ଆହୁରି ଅଧିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ।
ତ ୟା ପଛରେ କିଛି ଭୋଟ ବ୍ୟାଙ୍କ ରାଜନୀତି ନାହିଁ ଶ୍ରୀଯୁକ୍ତ ରବି ଦାସ?
ଯେଉଁ କଥା ମନମୋହନ ସାମଲ ମଧ୍ୟ କହୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ନିଶ୍ଚିତ ଭାବରେ ଏଭଳି ପ୍ରତିକ୍ରିୟା ଦେଉଥିବ, ଇଏ ଜନତାଙ୍କ ସ୍ୱାର୍ଥ ପାଇଁ ଆମେ ଚିନ୍ତା କଲୁ, ଜନମଙ୍ଗଳ ଆଗ, ପ୍ରାୟୋରିଟି ଆଗ ବା ପ୍ରାଥମିକତା ଆଗ, ରାଜନୀତି ପଛ। ଆପଣଙ୍କୁ ଲାଗୁଛି କି ସେମିତି ଜଣେ ରାଜନୀତି ସମୀକ୍ଷକ ହିସାବରେ?
ମୁଁ କହିଲି ପରା, ଉତ୍ତରପ୍ରଦେଶ ନିର୍ବାଚନ ଯଦି ବିଜେପି ଦ୍ୱିତୀୟ ଥର ଜିତିଲା, ତାର ଅନ୍ୟ ଯେକୌଣସି କାରଣ ସବୁଠୁ ବଡ଼ କଥା ହେଉଛି ମାଗଣା ରେସନ। ଏଇଟା ମୁଖ୍ୟ, ଯେଉଁଥିରେ ଗରିବ ଲୋକମାନେ ସେଥିରେ ଯେତେ କଥା କହିଲେ ମଧ୍ୟ ସେଥିରେ ସେମାନେ କେନ୍ଦ୍ରୀଭୂତ ହେଲେ। ମୁଁ କହିବା କଥା ହେଉଛି, ଇଏ ଦେଖନ୍ତୁ, ଅନ୍ୟ ରାଜ୍ୟ ଓଡ଼ିଶାରେ ତ ଦେଉଥିଲା ସେଇ ଚାଉଳକୁ ଆଣିକି 2 ଟଙ୍କାରେ ଦେଉଥିଲା, ସେଥିରେ ମଧ୍ୟ କିଛି ଫାଇଦା ନେଉଥିଲେ, ଟଙ୍କିଆରେ ଦେଉଥିଲା କିଛି ଫାଇଦା ନେଉଥିଲେ। ଅନେକ ରାଜ୍ୟ, ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ଅନେକ ରାଜ୍ୟ ୟାକୁ ନେଇକି ତାଙ୍କର ମଧ୍ୟ ନିଜର ସ୍କିମ୍ କରିଛନ୍ତି। ତେଣୁ ନରେନ୍ଦ୍ର ମୋଦି ଯେତେବେଳେ ମାଗଣା ଗରିବ କଲ୍ୟାଣ ଯୋଜନା ବନ୍ଦ ହେଇଗଲା, ବନ୍ଦ କରିଦେଲେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଶେଷ ମାଗଣାଟା କଲେ ଯେ ପୁରା ଫ୍ରିରେ ଦିଆଯିବ, ତାହେଲେ ସିଏ ଏଇ ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତ ଆପଣ ବାତିଲ କରିପାରିବେ ନା? ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କି ବାତିଲ କରିଦେବେ କି? କରିପାରିବେନି। ଖାଲି ଏଥିରେ ଆଡିସନ କଲେ ଯେଟା ଫ୍ରି ଦିଆଯିବ, ତାହେଲେ ସିଏ ଆଗରୁ ଗରିବ କଲ୍ୟାଣ ଯୋଉଟା ଦଉଥିଲେ ସେଇଟା ଅବ୍ୟାହତ ରହିଛି ବୋଲି ଲୋକଙ୍କ ଧାରଣା ହବ ଏବଂ ହବାର ସ୍ୱାଭାବିକ ଅଛି।
ତ ଦେଖିବା କଥା ଏହାର ରାଜନୈତିକ ପ୍ରଭାବ କ'ଣ ରହୁଛି ଏବଂ ଇଏ ଏକ ବଡ଼ ପ୍ରସଙ୍ଗ ହେଉଛି କି ମାଗଣାରେ ଚାଉଳ ବଣ୍ଟନ?
କିନ୍ତୁ ରାଜ୍ୟ ସରକାର ତାର କିଛି ଫାଇଦା ନେବା ପାଇଁ ତାଙ୍କ କାମ କରୁଛନ୍ତି।
ଓକେ, ଠିକ ଅଛି, ଆମ ପାଖରେ କମ ସମୟ ରହିଛି, ଏହାର ରାଜନୈତିକ ପ୍ରଭାବ କ'ଣ ରହୁଛି ତା ଆଗାମୀ ସମୟରେ ହିଁ ଜଣାପଡ଼ିବ।
ରାଜ୍ୟ ସରକାର ତାଙ୍କ ମଧ୍ୟ ସେଇ ସ୍କିମରେ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଇଏ ଏକ ନିଶ୍ଚିତ ଭାବରେ ବ୍ୟାପକ ପ୍ରସଙ୍ଗ, ଏହା ଉପରେ ଅଧିକ ବିତର୍କର ଆବଶ୍ୟକତା ମଧ୍ୟ ରହିଛି। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏ ବାବଦରେ ଆମେ ଆଲୋଚନା କରିବା ପାଇଁ ଏ ବିତର୍କକୁ ନେଇକରି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।